ତେବେ ବର୍ତ୍ତମାନ ସମୟରେ ପାଟକୁରାର ପରିବେଶ ଏବଂ ବାତାବରଣ କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଅଛି, ଫଳାଫଳ ନେଇ ଅପଡେଟ୍ କ'ଣ ଅଛି ସେ ସମ୍ପର୍କରେ ତ ନିଶ୍ଚୟ କହିବେ, ଏବଂ ଅନ୍ୟପଟେ ଯେହେତୁ ବିଜୟ ସୁନିଶ୍ଚିତ ଦେଖାଦେଉଛି, ବାଜା ବାଣ ଏସବୁ ଖୋଜାଗଲାଣି କି?
ହଁ, ନିଶ୍ଚିତ ଭାବରେ ତ ବିଜୟ ସୁନିଶ୍ଚିତ ଯେହେତୁ, ତେଣୁ ବିଜେଡ଼ିର କର୍ମୀମାନେ ହୁଅନ୍ତୁ କି ଭୋଟରମାନେ ହୁଅନ୍ତୁ କି ନେତା ହୁଅନ୍ତୁ, ସମସ୍ତେ ତ ଉତ୍ସାହିତ ଅଛନ୍ତି ଫଳାଫଳ ନେଇକରି। ତେଣୁ ଫଳାଫଳର ଯେଉଁ ଟ୍ରେଣ୍ଡ ରହିଥିଲା, ପ୍ରଥମ ରାଉଣ୍ଡରୁ ବିଜେଡ଼ି ଆଗୁଆ ରହିଥିଲା ଏବଂ ପ୍ରତି ରାଉଣ୍ଡରେ ଆଗୁଆ ରହିଥିଲା। ରାଉଣ୍ଡରେ ମାତ୍ର 3ଟି ବୁଥ୍ ରହୁଛି, ଯେହେତୁ 309 ବୁଥ୍ ଅଛି, ତେଣୁ 17 ରାଉଣ୍ଡରେ 18ଟି ବୁଥ୍ ଲେଖାଏଁ ଗଣାଯାଉଛି ଏବଂ ଲାଷ୍ଟକୁ 3ଟି ବୁଥ୍ ରହୁଛି। ତେଣୁ ଆମ ସହିତ ଯୋଡ଼ି ହୋଇଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ପୁତ୍ର ଯୋଡ଼ି ହୋଇଛନ୍ତି, ଯିଏ ଏହି ନିର୍ବାଚନକୁ ପୁରାପୁରି ଭାବରେ ଥିଲେ ଏବଂ ସମସ୍ତ କଥା ଦେଖୁଥିଲେ। ଏଠି ବିଧାୟକ ଅଗ୍ରୱାଲା ବିଜୟ ଲାଭ କରିଛନ୍ତି, କ'ଣ କହିବେ? ଏଇ ଯେଉଁ ଶ୍ରେୟଟା କାହାକୁ ଦେବେ, କ'ଣ କହିବେ?
ଏ ଶ୍ରେୟ ସର୍ବପ୍ରଥମେ ମୁଁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ, ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କୁ ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃମଣ୍ଡଳୀକୁ ତାଙ୍କରି ସହଯୋଗରେ ନିର୍ବାଚନ ବୈତରଣୀ ଆମେ ପାର କରିଛୁ ଏବଂ ଖୁବ୍ ଭଲ ଭାବରେ, ଦୃଢ଼ ଭାବରେ ନିର୍ବାଚନ ଆମେ ବିଜୟ ଲାଭ କରିବାକୁ ଯାଉଛୁ।
ଏଇ ଯେଉଁ ଶ୍ରେୟରେ ଭୋଟରମାନଙ୍କୁ କ'ଣ କହିବେ ଏବଂ ଆପଣଙ୍କ ସୁପ୍ରିମ ନବୀନ ପଟ୍ଟନାୟକ କ'ଣ କହିବେ ଏବଂ ଭୋଟରମାନଙ୍କୁ କ'ଣ କହିବେ? ଯେଉଁ ଭୋଟରମାନେ ଦେଖୁଛନ୍ତି,
ଭୋଟରମାନେ, ସମଗ୍ର ପାଟକୁରା ଅଞ୍ଚଳର ଭୋଟର ଭାଇମାନଙ୍କୁ ମୁଁ ହାତ ଯୋଡ଼ି ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କଠାରେ ଥିବା ଆସ୍ଥା, ଯେଉଁ ଆସ୍ଥା ସେ ରଖିଲେ ଏବଂ ରଖିକି ନିର୍ବାଚନରେ ତାଙ୍କୁ ଭୋଟ ଦେଇ ବିପୁଳ ଭୋଟ ଦେଇକି ଜୟଯୁକ୍ତ କରାଇଛନ୍ତି। ଆମେ ତିନିଟି ଯାକ ବ୍ଲକରେ, ସବୁ ବ୍ଲକରେ ଆମେ ଲିଡ୍ କରିକି ଆମେ ନିର୍ବାଚନ ଜିତିଛୁ। ତେଣୁ କୌଣସି ବ୍ଲକରେ ଆମେ ପଛେଇ ନାହୁଁ। ତେଣୁ ଏତେ
ଆଶା ଭରସା ପାଟକୁରାବାସୀ ଆପଣଙ୍କ ଉପରେ ରଖିଛନ୍ତି, ସେ ଆଶା ଭରସା କେତେ ପୂରଣ ହେବ? ସେମାନେ ଆଜି ଆଶା ଆଶଙ୍କା ଭିତରେ ଥିବେ, ସେମାନେ ଆଶା ରଖିଛନ୍ତି, ଏବେ ଆଶଙ୍କା ଭିତରେ ରହିବେ।
ନିଶ୍ଚିତ ଭାବରେ ଆଜ୍ଞା, ବିଗତ ଦିନରେ ତାଙ୍କ ପ୍ରିୟ ନେତା ବେଦୁ ଭାଇ ତାଙ୍କର ସବୁ ରକମର ବିକାଶମୂଳକ କାର୍ଯ୍ୟ କରିଥିଲେ। ଆଗାମୀ ଦିନରେ ମା ସାବିତ୍ରୀଙ୍କ ସାଙ୍ଗରେ ମିଶିକି ସମଗ୍ର ଏ ବିଜୁ ଜନତା ଦଳ ପୁରା ଦଳ ଐକ୍ୟବଦ୍ଧ ଭାବରେ ପାଟକୁରା ଅଞ୍ଚଳର ବିକାଶ ଧାରାକୁ ବଜାୟ ରଖିବେ।
ଯେଉଁ ଟ୍ରେଣ୍ଡ ଚାଲିଲା, ଆପଣମାନଙ୍କର ଆଶା କ'ଣ ଥିଲା? ଯେଉଁ ଟ୍ରେଣ୍ଡ ଚାଲିଲା, ପ୍ରଥମ ରାଉଣ୍ଡରୁ ଆପଣ ଆଗେ ଆଗେ ଚାଲିଲେ। ପୂର୍ବ ନିର୍ବାଚନରେ ଗର୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକ ବିଜେଡ଼ି କି କମ୍ ଭୋଟ ଦେଇଥିଲା ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା।
ନା, ଆମେ ଖୁବ୍ ଆଶାବାଦୀ ଥିଲୁ। ଏ ନିର୍ବାଚନରେ ଆମେ ସେଭଳିଆ କୌଣସି ପ୍ରକାରର ଆମେ ଫୋର୍ସି କରୁନଥିଲୁ। ବିଗତ ଆମର MP ନିର୍ବାଚନରେ ଆମର ଟିକେ କମିଯାଇଥିଲା ଆମର ମାର୍ଜିନ୍। ଆମେ ସେଥିରେ ମଧ୍ୟ 6000 ଉର୍ଦ୍ଧ୍ୱ ଭୋଟରେ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଗେଇଥିଲୁ, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନଥିଲୁ। ଏ ନିର୍ବାଚନରେ ଆମେ ଆମର ଯାହା ଆମର ଉଣା ଥିଲା, ଆମର ଯାହା ବି ଦୁର୍ବଳତା, ଦୋଷ ଦୁର୍ବଳତା ରହିଯାଇଥିଲା, ତାକୁ ଆମେ ସଫଳ ଭାବରେ ଆମେ ତାକୁ ମୁକାବିଲା କରି ତାର ଯାହା ପ୍ରତିକାର ବ୍ୟବସ୍ଥା ଆମେ ଗ୍ରହଣ କରି ଏ ନିର୍ବାଚନରେ ଆମେ ଭଲ ଭୋଟରେ, ବିପୁଳ ଭୋଟରେ ବିଜୟ ଲାଭ କରିଛୁ।
କ'ଣ କହିବେ, ବିଭିନ୍ନ ଭୋଟ ଦିନ ଯେତେବେଳେ 20 ତାରିଖ ଭୋଟ ହେଉଥିଲା, ବିରୋଧୀମାନଙ୍କର ଅଭିଯୋଗ ଆସୁଥିଲା ଇଭିଏମ୍ ମେସିନ୍କୁ ନେଇକରି ଏବଂ ଭୋଟର ପରିଚାଳନାକୁ ନେଇକି।
ନା, ଇଭିଏମ୍ ମେସିନ୍ ତ ସେଟା ଗୋଟେ ଯାନ୍ତ୍ରିକ ତ୍ରୁଟି କେଉଁଠି କ'ଣ ମେସିନ୍ରେ ଥାଇପାରେ, ସ୍ୱାଭାବିକ କଥା। ସେଟା ବିଜ୍ଞାନ ଯେତେ ଆଗଉଛି ସେ ତା ଦେହରେ କିଛି ନା କିଛି ସେ କେଉଁଠି ମେସିନ୍ରେ ଫଲ୍ଟ ଆସିବ, ସେଥିରେ କିଛି ବଡ଼ କଥା ନୁହେଁ ଏବଂ ତାର ଇମିଡ଼ିଏଟଲି ପ୍ରତିକାର ଅଛି। ଗୋଟେ ମେସିନ୍ ଖରାପ ହେଲା, ଆଉ ଗୋଟେ ମେସିନ୍ ରିପ୍ଲେସମେଣ୍ଟ ହେବ, ତେଣୁ କିଛି ସମୟ ତା ଦେହରେ
ରିପ୍ଲେସମେଣ୍ଟରେ କିଛି ଡୁପ୍ଲିକେଟ୍ ମେସିନ୍ ଦିଆହେଇଛି?
ନାଇଁ ଆଜ୍ଞା, ସେଭଳିଆ କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ନିର୍ବାଚନ କମିଶନ ଯେଉଁଟା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆଜ୍ଞା, ତା ଦେହରେ ସେଭଳିଆ କୌଣସି ପ୍ରକାରର ମାନେ ମେସିନ୍ ଅଦଳ ବଦଳ ଏସବୁ କୌଣସି ପ୍ରକାରର ସୁଯୋଗ ନଥାଏ। ତାକୁ ଭାରତ ସରକାର ତାକୁ ପରିଚାଳନା କରୁଛନ୍ତି ନିର୍ବାଚନକୁ, ଯେଉଁଥିରେ ସେଇ ବିଜେପିର ସରକାର ଅଛି କେନ୍ଦ୍ରରେ। ସେ ବିଷୟରେ ଆପଣ ମାନେ ତାଙ୍କୁ ପଚାରିଲେ ମଧ୍ୟ ହାସ୍ୟାସ୍ପଦ କଥା ଏଇଟା ଗୋଟେ। ଅଭିଯୋଗର ଅଛନ୍ତି ପ୍ରତିପକ୍ଷ ପ୍ରାର୍ଥୀ, ସେ ସବୁବେଳେ ସେଇଭଳିଆ ଗୋଟେ ଇଭିଏମ୍ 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 କାନ୍ଦଣା କାନ୍ଦନ୍ତି। ଇଭିଏମ୍ ସାଙ୍ଗରେ କିଛି ମତଲବ ନାହିଁ ଆଜ୍ଞା। ନିର୍ବାଚନରେ ବିଜୟ ହୁଏ ଲୋକଙ୍କର ଜନସମର୍ଥନରେ, ଲୋକଙ୍କ ଭୋଟ ଦ୍ୱାରା ଆପଣ ଭୋଟ ଜିତନ୍ତି, ଇଭିଏମ୍ ଦ୍ୱାରା ଆପଣ ଭୋଟ ଜିତନ୍ତିନି ଆଜ୍ଞା।
ଯେଉଁ ନିର୍ବାଚନ ବିଜୟ ଲାଭ କରିଛନ୍ତି ଏବଂ ବିଜୟ ଲାଭ ପରେ ଯେଉଁ ସାବିତ୍ରୀ ଅଗ୍ରୱାଲାଙ୍କୁ ଯେଉଁ କୁହାହେଉଛି ଆଉ ଆସିବେ କି ନ ଆସିବେ, ବେଦପ୍ରକାଶ ପିଲାଦିନୁ ଥିଲେ ବୋଲିକି ରାଜନୀତି ଭିତରେ ଲୋକଙ୍କ ସହିତ ଥିଲେ।
ସାବିତ୍ରୀ ଅଗ୍ରୱାଲ ଅଛନ୍ତି ଆଜ୍ଞା। ସାବିତ୍ରୀ ଅଗ୍ରୱାଲ 55 ବର୍ଷ ଧରିକି ବେଦୁ ଭାଇଙ୍କ ସହିତ ତାଙ୍କର ରାଜନୀତିରେ ସଂଶ୍ଳିଷ୍ଟ ଥିଲେ, ସେଥିରେ ସହଭାଗିନୀ ଥିଲେ ଆଜ୍ଞା। ସାବିତ୍ରୀ ଅଗ୍ରୱାଲ ଯେ ରାଜନୀତିରେ ନଥିଲେ ଏକଥା ଭୁଲ କଥା ଆଜ୍ଞା। କେନ୍ଦ୍ରାପଡ଼ାବାସୀ ଏବଂ ପାଟକୁରାବାସୀ ଜାଣିଛନ୍ତି ଯେ ସିଏ ତାଙ୍କ ସହଧର୍ମିଣୀ, ତାଙ୍କ ସହିତ ସବୁବେଳେ ତାଙ୍କ ରାଜନୀତିରେ ଭାଗିଦାର ଥିଲେ ଏବଂ ଖୁବ୍ ସୁଚାରୁ ରୂପେ ସେ ତାଙ୍କ ସଂଗଠନ ସମ୍ଭାଳୁଥିଲେ।
ଆପଣମାନେ କେତେ ଉତ୍ସାହ ଅଛନ୍ତି, ଆଜି ବିଜୟ ଲାଭ କରୁଛନ୍ତି ଆପଣଙ୍କ ପ୍ରାର୍ଥୀ?
ଆମ ପ୍ରତି ବିଜୟ ହେଇଥିବାରୁ ଆଜି ଆମେ ଖୁବ୍ ଉତ୍ସାହିତ ଅଛୁ ଆଜ୍ଞା।
ନିଶ୍ଚିତ ଭାବରେ ଖୁବ୍ ଉତ୍ସାହିତ ଅଛନ୍ତି। ସାବିତ୍ରୀ ଅଗ୍ରୱାଲ ଯେତେବେଳେ ବିଜୟ ଲାଭ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି। ତେଣୁ ତାଙ୍କର ପୁତ୍ର ଯିଏ ବୁଝୁଥିଲେ, ସମସ୍ତ ନିର୍ବାଚନକୁ ବୁଝୁଥିଲେ, ତେଣୁ ସେମାନେ ଆଶାବାଦୀ ରହିଛନ୍ତି ଏବଂ ଏହି ବିଜୟ ପରେ ସେମାନେ ଲୋକଙ୍କ ସହିତ ରହିବେ, ଲୋକଙ୍କର ସୁଖ ଦୁଃଖରେ ଯେଉଁ ଅସୁବିଧା ରହିବ ସେ କଥାକୁ ନେଇକରି ଉପସ୍ଥାପନା କରିବେ, ବିଧାନସଭାରେ ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ଉପସ୍ଥାପନା କରିବେ ଏବଂ ତାର ସମସ୍ୟାର ଦୂର କରିବେ। ଆମେ ମଧ୍ୟ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ତେଣୁ କ'ଣ କହିବେ, ଯେଉଁମାନେ ଆପଣମାନେ ଆସିଛନ୍ତି, ଏଠି ପହଞ୍ଚିଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ଘର ପାଖରେ, କ'ଣ କହିବେ, କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ ଆଜ୍ଞା ଅଛୁ ଆମେ, ବହୁତ ଉତ୍ସାହିତ।
କ'ଣ କହିବେ ଏଇ ଯେଉଁ ବିଜୟକୁ ନେଇକରି?
ବିଜୟ ତ ଆମର ହବାର ଥିଲା ନା, ବିଜୟ ଆମର ହବାର ଥିଲା, ଆମେ ଜାଣିଥିଲୁ ଆମର ହବ ବିଜୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଜୟ ହେବାରେ ଥିଲା ଏବଂ ବିଜୟକୁ ଆଶା ନେଇକରି ସେମାନେ ରହିଥିଲେ ଏବଂ ଆଜି ବିଜେଡ଼ିର ବିଜୟ ଲାଭ ହୋଇଛି। ତେଣୁ ସମସ୍ତେ ଶ୍ରେୟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କ ବିକାଶକୁ ନେଇକରି। ତେଣୁ ନିଶ୍ଚିତ ଭାବରେ ଆମେ
ପ୍ରଭାତ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି ବା ଆଉ କେତେ ରାଉଣ୍ଡ ଗଣତି ବାକି ରହିଲା କି ଏବଂ କ'ଣ ଆଶା କରାଯାଇପାରେ, କେତେବେଳ ସୁଦ୍ଧା ପୁରା ସ୍ପଷ୍ଟ ଚିତ୍ର ଆସିଯିବ ଏବଂ କେଉଁ ଜାଗାରେ ପୁନଃ ଗଣତିର ଆବଶ୍ୟକତା ଦେଖୁଛନ୍ତି କି?
ହଁ, ବର୍ତ୍ତମାନ ସୁଦ୍ଧା ସମସ୍ତ ଚିତ୍ର ଆସିଯିବା କଥା, କିନ୍ତୁ 16 ରାଉଣ୍ଡ ପରେ ଯେତେବେଳେ 17 ରାଉଣ୍ଡ ଆରମ୍ଭ ହେଲା, ସେତେବେଳେ ଭିଭିପ୍ୟାଟ୍ ଯେଉଁ ରହିଛି, ବ୍ୟବସ୍ଥା ରହିଛି, ଭିଭିପ୍ୟାଟ୍ ମେସିନ୍ର କେତୋଟି ମେସିନ୍କୁ ଚେକ୍ କରିବା ପାଇଁ ଯଦି ଏଜେଣ୍ଟମାନେ ଚାହିଁବେ ଚେକ୍ କରାଯାଇପାରିବ। ତେଣୁ ସେଇ ସବୁ ପ୍ରୋସେସ୍ ପାଇଁ ବର୍ତ୍ତମାନ 17 ନମ୍ବର ରାଉଣ୍ଡଟା ଟିକେ ଡେରି ହେଇଯାଇଛି। ତେଣୁ 17 ନମ୍ବର ରାଉଣ୍ଡ ପରେ 18 ନମ୍ବର ରାଉଣ୍ଡ ଆସିବ। ତେଣୁ 18 ନମ୍ବର ରାଉଣ୍ଡରେ ମାତ୍ର 3ଟି ମେସିନ୍ ରହିବ। 17 ନମ୍ବର ରାଉଣ୍ଡରେ 18ଟି ବୁଥ୍ ରହିବ, 18ଟି ମେସିନ୍ ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଆଉ ମାତ୍ର 30ରୁ 40 ମିନିଟ୍ ଭିତରେ ସମସ୍ତ ଅପଡେଟ୍ ଆସିଯିବ ଏବଂ କିଏ କେତେ ଭୋଟ ପାଇଲେ ଏବଂ କେତେ ଭୋଟରେ ଆଗରେ ରହିଲେ, ସ୍ୱାଧୀନ ପ୍ରାର୍ଥୀ କେତେ ଭୋଟ ପାଇଲେ, ନୋଟାରେ କେତେ ଭୋଟ ଗଲା, କଂଗ୍ରେସ ହାତରେ କେତେ ଭୋଟ ଗଲା। ଏଠି ଗୋଟେ କଥା କହିବା ଯେ ତ୍ରିମୁଖୀ ଲଢ଼େଇ କଥା କୁହାଯାଉଥିଲା, କିନ୍ତୁ କଂଗ୍ରେସର ବହୁତ କମ୍ ଭୋଟ ରହିଲା, ଯେଉଁଟା ସ୍ୱାଧୀନ ପ୍ରାର୍ଥୀ ଯେତିକି ପାଉଛନ୍ତି ସେଇ ଟାଇପ୍ର ଭୋଟ ରହିଛି, ମାତ୍ର 2000 କେତେ ଭୋଟ ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ତାପରେ ଆଉ କେତେ ଭୋଟ ଆସିପାରେ, ଆଉ କେତୋଟି ହାତ ଗଣତି ଭୋଟ ଆସିପାରେ। ତେଣୁ କଂଗ୍ରେସ ଏକ ପ୍ରକାର ବହୁ ପଛରେ ରହିଯାଇଛି। ବିଜେଡ଼ି ବିଜେପି ଭିତରେ ଲଢ଼େଇ ଚାଲିଲା ଏବଂ ବିଜେଡ଼ି ସବୁ ବୁଥରେ ଏବଂ ସବୁ ବୁଥ କୁହାଯାଇପାରିବନି, ସବୁ ରାଉଣ୍ଡରେ ଆଗରେ ରହିଲା ଏବଂ ସବୁ ରାଉଣ୍ଡ ପରେ ଆସିକରି 17 ନମ୍ବର ରାଉଣ୍ଡରେ ପହଞ୍ଚି, ଏଇ 17 ନମ୍ବର ରାଉଣ୍ଡ ପରେ 18 ନମ୍ବର ରାଉଣ୍ଡର ମାତ୍ର 3ଟି ମେସିନ୍ ରହିବ। ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ ଆଉ ମାତ୍ର 30ରୁ 40 ମିନିଟ୍ ଭିତରେ ଯେ କିଏ ବିଜୟ ଲାଭ କରିବ, ଆଶା କରାଯାଉଛି।
ବିଲକୁଲ, କଂଗ୍ରେସ କଥା ଯାହା ଆପଣ କହୁଥିଲେ, କଂଗ୍ରେସ ତ ପଛରେ ପଡ଼ିନି, କଂଗ୍ରେସ ପ୍ରକୃତରେ ପଛରୁ ଆଉ ଦେଖାଯାଉନି, କୁଆଡ଼େ ବୋଧେ ଉଭା ନେଇଗଲା, ଆଉ ସେ ତ ଅଲଗା କଥା। ବା ପ୍ରଭାତ, ଅନ୍ୟପଟେ ବିଜୟ ତ ସୁନିଶ୍ଚିତ, ବିଜୟ ପର୍ବ ପାଇଁ ବା ବିଜୟ ଉତ୍ସବକୁ କିଭଳି ଭାବରେ ପାଳନ କରାଯିବ, କ'ଣ ସବୁ ପ୍ରସ୍ତୁତି ହାତକୁ ନିଆଯାଉଛି? ବର୍ତ୍ତମାନ କର୍ମୀ ଯେଉଁମାନେ ଅଛନ୍ତି, ସମର୍ଥକ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଆମେ ତ ପୂର୍ବରୁ ଦେଖାଉଥିଲେ, ଯେଉଁମାନେ କଲେଜ ପାଖରେ ରହିଛନ୍ତି କର୍ମୀମାନେ ଉତ୍ସାହର ସହିତ ବର୍ତ୍ତମାନ ନାଚ ଗୀତ ଚଲେଇଛନ୍ତି, କିଏ ଶଙ୍ଖ ଫୁଙ୍କୁଛନ୍ତି, ଏସବୁ ଆମେ ଦେଖାଉଥିଲେ। କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବିଜୟ ଲାଭ ପରେ ସେମାନେ ସୁପ୍ରିମ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥୀଙ୍କର ସୂଚନା ଯାଇଛି। ସେଠୁ ଯାହା ଅର୍ଡ଼ର ଆସିବ, ସେମାନଙ୍କ କହିବା କଥା ଉପରୁ ଯାହା ଅର୍ଡ଼ର ଆସିବ ଆମେ ସେଇ ଅନୁସାରେ ରାଲି କରିବୁ କି ନ କରିବୁ ସେ ଉପରେ ଡିସାଇଡ଼୍ କରିବୁ। ଯେହେତୁ ନିର୍ବାଚନ ଆଇନ ଆଚରଣ ବିଧି ଅଛି, ତେଣୁ କ'ଣ ଆଇନ ରହିଛି, ତେଣୁ ସେମାନେ ବୁଝୁଛନ୍ତି, ବର୍ତ୍ତମାନ ବୁଝାବୁଝି କରୁଛନ୍ତି ପ୍ରାର୍ଥୀଙ୍କର, ଯେଉଁମାନେ ବୁଝାବୁଝି କରୁଛନ୍ତି ପ୍ରାର୍ଥୀ ଏବଂ ତାଙ୍କର ଅନ୍ୟ ଯେଉଁ ସମ୍ପର୍କୀୟ ଅଛନ୍ତି ସେମାନେ ବୁଝୁଛନ୍ତି। ଯଦି ଉପରୁ କିଛି ନିର୍ଦ୍ଦେଶ ଆସେ ବିଜେଡ଼ି ପାର୍ଟିର, ତାହେଲେ ସେମାନେ ରାଲି ଶୋଭାଯାତ୍ରା ଆରମ୍ଭ କରିବେ, ନାଚ ଗୀତ ବାଜା ବାଣ ସବୁ ଆରମ୍ଭ କରିବେ। ତେଣୁ ଆଉ ଅଳ୍ପ ସମୟର ବ୍ୟବଧାନ ପରେ ଯେତେବେଳେ 18 ରାଉଣ୍ଡ ସରିଯିବ ଏବଂ କେତେ ଭୋଟରେ ବିଜୟ ଲାଭ କଲେ ଆସିଯିବ, ତାପରେ ସେମାନେ ସେମାନଙ୍କର ନାଚ ଗୀତ ଶୋଭାଯାତ୍ରା ସବୁ ଆରମ୍ଭ ହେବ।
ନିଶ୍ଚୟ ପ୍ରଭାତ, ବିଧିବଦ୍ଧ ଭାବରେ ଫଳାଫଳ ଆସିନଥିଲେ ମଧ୍ୟ ବର୍ତ୍ତମାନ ସମର୍ଥକ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ଯଥେଷ୍ଟ ଉତ୍ସାହିତ, କାରଣ ତାଙ୍କର ପ୍ରାର୍ଥୀ, ତାଙ୍କର ନେତାଙ୍କର ବିଜୟ ଏଇ ଜାଗାରୁ ଗୋଟେ ପ୍ରକାର ସୁନିଶ୍ଚିତ ଦେଖାଦେଉଛି ଏବଂ ଅନ୍ୟପଟେ ଗୋଟେ ପ୍ରକାର ବିଜୟ ଉତ୍ସବ ପାଳନ ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।